ରେଡିଓ ଶୁଣି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଯାଜପୁର ଶିକ୍ଷା ମଣ୍ଡଳରେ ଚାଲିଛି ରେଡିଓ ପାଠଶାଳା। ପୂଜା ମଣ୍ଡପ, ଭାଗବତ ଟୁଙ୍ଗିରେ ସାମାଜିକ ଦୂରତା ମାନି ପଢୁଛନ୍ତି ବିଦ୍ୟାର୍ଥୀ। କରୋନା କାଳରେ ଯାଜପୁର ବ୍ଲକ ଶେଷଦେବ ବାସନ୍ତୀ କଲୋନୀ ଶିକ୍ଷକମାନେ ଗାଁକୁ ଗାଁ ବୁଲି ମାଇକ୍ ଜରିଆରେ ରେଡିଓରେ ପାଠ ପଢ଼ିବାକୁ ପିଲାଙ୍କୁ ପ୍ରବର୍ତ୍ତାଉଛନ୍ତି। ସରକାରଙ୍କ ଏପରି ଉଦ୍ୟମ ଦ୍ୱାରା ଅନେକ ପିଲା ଉପକୃତ ହେଉଛନ୍ତି।
ଆମର ରେଡ଼ିଓ ମାଧ୍ୟମରେ ପାଠ ପଢ଼ା ହେଲା। ଦୀର୍ଘ 6 ମାସ ହେଲା କରୋନା ସମୟରେ ଆମ ସ୍କୁଲ ଖୋଲୁନାହିଁ। ଆମ ରାଜ୍ୟ ସରକାର ରେଡ଼ିଓ ମାଧ୍ୟମରେ ଆମକୁ ପାଠ ପଢ଼ାଉଛନ୍ତି। ଏଇ ରେଡ଼ିଓରେ ଆମକୁ ସାର୍ମାନେ ସହାୟକ ହେଉଛନ୍ତି। ଏଥିପାଇଁ ଆମେ ଆମ ସ୍କୁଲ ସାର୍ ଓ ପ୍ରଶାସକଙ୍କୁ ଧନ୍ୟବାଦ ଜଣାଉ।
ଆମେ ମୋବାଇଲରେ ପିଲାମାନଙ୍କୁ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛୁ, ହେଲେ ସବୁ ପିଲାଙ୍କ ପାଖରେ ସେ ସୁବିଧା ନାହିଁ। ଇଣ୍ଟରନେଟ୍ର ବି ସମସ୍ୟା ହେଉଛି। ଏବେ 28 ତାରିଖ ଠାରୁ ସରକାର ଓସେପା ଜରିଆରେ ଏକ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆମେ ଏହାକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ।
ପ୍ରଚାର କରୁଛୁ ପ୍ରାୟୋଜିତ କାର୍ଯ୍ୟକ୍ରମ ରେଡିଓ ପାଠଶାଳା।
ଗତ ମାସ 28 ତାରିଖରୁ ସୋମବାରରୁ ଶୁକ୍ରବାର ଆକାଶବାଣୀ ଜରିଆରେ ଦିନ 10ଟାରୁ ଦୈନିକ 2ଟି କ୍ଲାସର ଶିକ୍ଷାଦାନ ଚାଲୁଛି। ସରକାର ଓ ଶିକ୍ଷକଙ୍କ ଏଭଳି ଉଦ୍ୟମକୁ ଅଭିଭାବକ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ତେବେ ପାଠପଢ଼ା ଅବଧି 15 ମିନିଟ୍ ବଦଳରେ ଅଧିକ ବଢ଼ାଇବାକୁ ଦାବି ହୋଇଛି।
ପାଠଶାଳା ଯେଉଁ 15 ମିନିଟ୍ ଅଛି, ସେଥିରେ ପିଲାମାନେ କି ପାଠ ପଢ଼ୁଛନ୍ତି। କିନ୍ତୁ ଆମର ଯଦି ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ, ଯଦି କିଛି ଅଧିକ ସମୟ ମିଳନ୍ତା, ପିଲାମାନେ ଉପକୃତ।
ଲକଡାଉନ୍ ସମୟରେ ପିଲାମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମର ଶିକ୍ଷାମଣ୍ଡଳ ତରଫରୁ ଆମେ ଶିକ୍ଷକ, କିଛି ଉଦ୍ୟମୀ ଶିକ୍ଷକ, କିଛି ଯୁବ ଉତ୍ସାହୀ ଯୁବକମାନଙ୍କୁ ନେଇକି ଆମେ ତାଙ୍କୁ ଭିନ୍ନ ଭିନ୍ନ ଜାଗାରେ କମିଟି ଗଠନ କରିଛୁ ଯେ ସେମାନେ କେମିତି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ପିଲାମାନଙ୍କ ନିକଟରେ ପହଞ୍ଚାଇବେ।
ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କୁ ରେଡିଓ ପାଠଶାଳା ବେଶ୍ ସହାୟକ ହେଉଛି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।